ବାତ୍ୟା ପରେ ଧୀରେ ଧୀରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବାରେ ଲାଗିଛି। ଭଦ୍ରକ ବିଜୟନଗରମ ରୁଟ୍ରେ ଆଂଶିକ ଭାବରେ ଟ୍ରେନ୍ ସେବା ଆରମ୍ଭ ହେଲାଣି। ଗତ ସନ୍ଧ୍ୟାରୁ ଚାଲିଛି ଅନେକ ସ୍ପେଶାଲ ଟ୍ରେନ୍। ଭୁବନେଶ୍ୱରରୁ ବାଙ୍ଗାଲୋର, ଜଗଦଲପୁର, ଜୁନାଗଡ଼ ରୋଡ, ସମ୍ବଲପୁର, ହାତିଆ ଓ ଦୁର୍ଗକୁ ଟ୍ରେନ୍ ଯାଇଥିବା ବେଳେ ସମ୍ବଲପୁରରୁ ଭୁବନେଶ୍ୱର, ଜଗଦଲପୁରରୁ ଭୁବନେଶ୍ୱର, ଜୁନାଗଡ଼ ରୋଡରୁ ଭୁବନେଶ୍ୱରକୁ ମଧ୍ୟ ଟ୍ରେନ୍ ଚାଲିଛି। ଯାତ୍ରୀଙ୍କ ସୁବିଧା ପାଇଁ କେତେକ ସ୍ପେଶାଲ ଟ୍ରେନ୍ ବି ଚାଲିଛି। ଏହି ଟ୍ରେନ୍ଗୁଡ଼ିକ ହାଉଡ଼ାରୁ ଚେନ୍ନାଇ, ୟଶବନ୍ତପୁର, ଭାସ୍କୋଡାଗାମା, ବିଜୟୱାଡ଼ାରୁ ହାଉଡ଼ା, ସିକନ୍ଦରାବାଦରୁ ଭୁବନେଶ୍ୱର ଓ ହାଉଡ଼ାକୁ ମଧ୍ୟ ଟ୍ରେନ୍ ଚାଲିଲାଣି। ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ପ୍ରାୟ ସବୁ ଟ୍ରେନ୍ ଆଜିଠାରୁ ଚଳାଚଳ ଆରମ୍ଭ କରୁଛି। ଏଥିରେ ରହିଛି ପ୍ରଶାନ୍ତି ଏକ୍ସପ୍ରେସ୍, ରାଜଧାନୀ ଏକ୍ସପ୍ରେସ୍, କୋଣାର୍କ ଏକ୍ସପ୍ରେସ୍, ହୀରାଖଣ୍ଡ ଏକ୍ସପ୍ରେସ୍। ସେହିପରି ଭୁବନେଶ୍ୱର ୟଶବନ୍ତପୁର ଏକ୍ସପ୍ରେସ୍, ଭୁବନେଶ୍ୱର ନୂଆଦିଲ୍ଲୀ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍ ମଧ୍ୟ ନିର୍ଦ୍ଧାରିତ ସମୟରେ ଚାଲୁଥିବା ଜଣାପଡ଼ିଛି। କେବଳ ଭୁବନେଶ୍ୱର ତିରୁପତି, ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି ଏକ୍ସପ୍ରେସ୍ ଚାଲୁନାହିଁ।